ସମୟର କରାଳ ଗତିରେ ଭୂପୃଷ୍ଠରେ ଅନେକ ଜୀବ ଜନ୍ମ ନେଉଛନ୍ତି ଆଉ ଲୋପ ମଧ୍ୟ ପାଉଛନ୍ତି। ଏବେ ମଧ୍ୟ ଆମ ସମାଜରେ ଅନେକ ଜୀବ ଲୋପ ପାଇବା ଅବସ୍ଥାରେ ରହିଛନ୍ତି। ସୃଷ୍ଟି ଆଉ ବିଲୟ ସଂସାରର ଏକ ଅବିଚ୍ଛେଦ୍ୟ ପ୍ରକ୍ରିୟା। ସମୟକ୍ରମେ ସଂସାରରୁ କୌଣସି ପ୍ରଜାତିର ଜୀବ ଧୀରେ ଧୀରେ ଲୋପ ପାଇବା ଏକ ସାଧାରଣ କଥା। ହେଲେ ହଜାର ହଜାର ବର୍ଷ ପୃଥିବୀରେ ନିଜର କାୟା ବିସ୍ତାର କରୁଥିବା ବୃହତ ପ୍ରାଣୀ ହଠାତ୍ ଲୋପ ପାଇଯିବା ଆଶ୍ଚର୍ଯ୍ୟଜନକ କଥା। ଏହାର କାରଣ ଜାଣିବା ପାଇଁ ମନରେ କୌତୂହଳ ସୃଷ୍ଟି ହୋଇଥାଏ। ଏହିଭଳି ପୃଥିବୀରୁ ହଠାତ୍ ଲୋପ ପାଇଥିବା ଜୀବ ହେଉଛି ଡାଇନୋସର। ଦିନେ ନିଜ ପଞ୍ଝାରେ ଶହ ଶହ କୁଇଣ୍ଟାଲ ହାତୀକୁ ଧରି ଉଡ଼ୁଥିବା ଏହି ଡାଇନୋସର ବିଲୋପର କାରଣ କ'ଣ ହୋଇପାରେ ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ଆମେ ଆପଣଙ୍କୁ ଜଣାଉଛୁ ଏହି ବିଶାଳକାୟ ଜୀବ ହଠାତ୍ ବିଲୋପ ହେବା ପଛର କାରଣ। ଡାଇନୋସର ପ୍ରାୟ 14,000 ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଦେଖାଯାଇଥିବା ବେଳେ ସେମାନଙ୍କର ହଜାରରୁ ଅଧିକ ପ୍ରକାର ପ୍ରଜାତି ରହିବାର ଜଣାପଡ଼ିଛି। ଏମାନଙ୍କ ପ୍ରଜାତି ଯେପରି ଭିନ୍ନ ରହିଥିଲା, ସେମାନଙ୍କର ପ୍ରକୃତି ଓ ଖାଦ୍ୟ ମଧ୍ୟ ଭିନ୍ନ ଥିଲା। ଏମାନଙ୍କ ମଧ୍ୟରୁ ଅନେକ ମାଂସାହାରୀ ହୋଇଥିବା ବେଳେ ଆଉ କେତେକ ତୃଣଭୋଜୀ ଥିଲେ। ତେବେ ଆଜିକୁ ପ୍ରାୟ 6 କୋଟି 50 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ଅନ୍ତରୀକ୍ଷରୁ ଏକ ବିଶାଳ କାୟା ଉଲ୍କାପିଣ୍ଡ ଖସି ସବୁକିଛି ଛାରଖାର କରିଦେଲା। ଏହି ଉଲ୍କା 40 କିଲୋମିଟର ବ୍ୟାସାର୍ଦ୍ଧର 2 ଟ୍ରିଲିୟନ ମେଟ୍ରିକ୍ ଟନ୍ର ଥିଲା ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଏହି ଉଲ୍କା ପୃଥିବୀ ବାତାବରଣର ନିକଟବର୍ତ୍ତୀ ହେବା ସମୟରେ ତାର ବେଗ ଘଣ୍ଟା ପ୍ରତି 17,000 କିଲୋମିଟର ରହିଥିବା ବେଳେ ଏହା ପୃଥିବୀର ଯେତିକି ନିକଟତର ହେଉଥିଲା, ତାର ବେଗ ସେତିକି ବଢ଼ୁଥିଲା। ଏହାର ବେଗ ଏତେ ପ୍ରଖର ଥିଲା ଯେ ମାତ୍ର 4 ମିନିଟରେ ଆଣ୍ଟାର୍କଟିକା ମହାସାଗର ପାର କରିଦେଇଥିବା ବୋଲି ଜଣାପଡ଼ିଥିଲା। ବାୟୁ ସଂସ୍ପର୍ଶରେ ଆସିବା କାରଣରୁ ଏହା ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିବା ବେଳେ ଲକ୍ଷ କୋଶ ମାଇଲ ଦୂରରୁ ଏହାର ତେଜରେ ଅନେକ ଜୀବଙ୍କ ଦୃଷ୍ଟି ଶକ୍ତି ନଷ୍ଟ ହୋଇଯାଇଥିଲା। ଏହାର ତେଜ ଯେତିକି ପ୍ରଖର ରହିଥିଲା, ତାଠାରୁ ଅଧିକ ତାର ଉଷ୍ମତା ରହିଥିଲା ବୋଲି କୁହାଯାଏ। ଏହି ଉଲ୍କା ମାତ୍ର କେଇ କ୍ଷଣି ମଧ୍ୟରେ ମେକ୍ସିକୋର ଖାଡ଼ିରେ ପୃଥିବୀ ସହ ମାଡ଼ ହେବା ସହ 35,000 ଡିଗ୍ରୀ ତୀବ୍ରତାର ଶକ୍ତିର ବିସ୍ଫୋରଣ ହୋଇଥିଲା, ଯାହାକି 10ଟି ହାଇଡ୍ରୋଜେନ୍ ବମ୍ ବିସ୍ଫୋରଣ ସହ ସମାନ ବୋଲି ଗବେଷକମାନେ ମତ ରଖନ୍ତି। ଏହି ଉଲ୍କା ପୃଥିବୀରେ ମାଡ଼ ହେବା କାରଣରୁ ଲକ୍ଷ ଟନ୍ ଧାତୁ ଓ ପଥର ଅନ୍ତରୀକ୍ଷକୁ ଉଡ଼ିଯାଇଥିବା କଥା କୁହାଯାଏ। ଉଲ୍କାଟି ପୃଥିବୀରେ ମାଡ଼ ହୋଇଥିବା ସ୍ଥାନରେ ବିସ୍ଫୋରଣ କାରଣରୁ 180 କିଲୋମିଟର ଚଉଡ଼ା ଓ 20 କିଲୋମିଟର ଗଭୀର ଗାତ ହେବା ସହ 11.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ କାରଣରୁ ସମୁଦ୍ରରେ ବିଶାଳକାୟ ଲହରୀ ସହ ସୁନାମି ପରେ ସୁନାମି ଆସି ପୃଥିବୀର ଅନେକ ଜୀବଙ୍କୁ ଧୋଇନେଲା। ଏହା ସହ ଭୂମିକମ୍ପ ପାଇଁ ଅନେକ ସ୍ଥାନରେ ଜ୍ୱାଳାମୁଖୀ ବାହାରି ସେହି ନିଆଁରେ ପୋଡ଼ି ହୋଇ ହଜାର ହଜାର ଡାଇନୋସରମାନେ ମରିବାକୁ ଲାଗିଥିଲେ। ଏହି ବିସ୍ଫୋରଣ କାରଣରୁ ପ୍ରାୟ 800 କିଲୋମିଟର ପରିଧି ଅଞ୍ଚଳରେ ରହୁଥିବା ଡାଇନୋସରଙ୍କ ସମେତ ଅନ୍ୟ ଜୀବଜନ୍ତୁ ପୋଡ଼ି ହୋଇ ପାଉଁଶ ହୋଇଯାଇଥିଲେ। ଏହି ଉଲ୍କା ବିସ୍ଫୋରଣ ବିଶେଷ କରି ବଡ଼ ଜୀବଙ୍କ ପାଇଁ କାଳ ହୋଇଥିଲା। ଏହା ସହ ବିସ୍ଫୋରଣର 90 ମିନିଟ୍ ଭିତରେ ଭୂପୃଷ୍ଠର ତାପମାତ୍ରା 200 ଡିଗ୍ରୀରେ ପହଞ୍ଚି ଯାଇଥିଲା। ଉଡ଼ନ୍ତା ପ୍ରଜାତିର ଡାଇନୋସର ଏହି ନିଆଁରୁ ବଞ୍ଚି ଯାଇଥିଲେ। ହେଲେ ଅନ୍ତରୀକ୍ଷକୁ ଉଡ଼ି ଯାଇଥିବା ଧାତୁ ମାଧ୍ୟାକର୍ଷଣ ଶକ୍ତି କାରଣରୁ 40 ମିନିଟ୍ ପରେ ନିଆଁ ଭାବେ ବର୍ଷା ହେବାରୁ ସେମାନଙ୍କର ପ୍ରାଣ ଯାଇଥିଲା। ସେହିଭଳି ଡାଇନୋସରଙ୍କ ପାଇଁ ଘାତକ ହୋଇଥିଲା ଉଲ୍କା ମାଡ଼ ଦ୍ୱାରା ସୃଷ୍ଟି ହୋଇଥିବା ଧୂଳିଝଡ଼। ଏହି ଧୂଳିଝଡ଼ 6000 କିଲୋମିଟର ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସିବା ସହ ଏକ ମୋଟା ଆସ୍ତରଣ ସୃଷ୍ଟି କରିଥିଲା। ଏହି ଧୂଳି ଆସ୍ତରଣ କାରଣରୁ ପୃଥିବୀ ଉପରେ ସୂର୍ଯ୍ୟ କିରଣ ମଧ୍ୟ ପହଞ୍ଚି ପାରିନଥିଲା। ଏହି ମହାପ୍ରଳୟରେ ପୃଥିବୀରେ ଥିବା 90 ଭାଗ ଡାଇନୋସର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ଆଉ ବଞ୍ଚି ଯାଇଥିବା ବଳକା 10 ଭାଗ ଡାଇନୋସର ଛୋଟ ଆଉ ଅଳ୍ପ ଓଜନର ହୋଇଥିବା ବେଳେ ଖାଦ୍ୟ ଅଭାବରୁ ମଧ୍ୟ କିଛି ମାସ ପରେ ସେମାନେ ମରିଯିବାର କୁହାଯାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।